ରାମସ୍ୱାମୀ ମନ୍ଦିର ନିର୍ମାଣ କରିବା ପାଇଁ ମାଳପଡ଼ାବାସୀ ସମସ୍ତେ ଉଦ୍ୟମ କରିଛନ୍ତି। ତାଙ୍କର ଉଦ୍ୟମରେ ସେମାନେ ଅନେକାଂଶରେ ସଫଳତା ପାଇଛନ୍ତି ଏବଂ ଏହାର ବିଶେଷତ୍ୱ ହେଲା ଖାଲି ଧର୍ମଭାବ ନୁହେଁ, ଏହାର ମାଧ୍ୟମରେ ଲୋକଙ୍କର ଭିତରେ ବିଭିନ୍ନ ମତ ଥିଲେ ବି ଦଳମତ ନିର୍ବିଶେଷରେ ଏକତା ସୃଷ୍ଟି କରିଥାଏ ଏବଂ ସମାଜରେ ଶାନ୍ତିପ୍ରତିଷ୍ଠା କରିଥାଏ। ଅତଏବ ଯିଏ ଯେଉଁଭଳି ଭାବରେ ହେଉ ତାକୁ ଯଦି ସାହାଯ୍ୟର ହାତ ବଢ଼େଇବେ, ସେମାନେ ଧନ୍ୟବାଦର ପାତ୍ର। ଏବଂ ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ମନ୍ଦିର ନିର୍ମାଣ କାମ ଯେତେ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ, ସବୁ ପ୍ରକାର ଉଦ୍ୟମ ଆମେ କରିବା, ଚେଷ୍ଟା କରିବା। ଚେଷ୍ଟା କଲେ ଅସମ୍ଭବ ବୋଲିକିରି କିଛି ନାହିଁ, ଅସମ୍ଭବକୁ ବି ସମ୍ଭବ କରାଯାଇପାରେ ଏବଂ ଏହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଉ। ବର୍ତ୍ତମାନ ସବୁଆଡ଼େ ଘୋର ଅଶାନ୍ତ ବାତାବରଣ ହେଇଛି, ଏ ମନ୍ଦିର ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ହେଉ, ଲୋକଙ୍କ ଭିତରେ ଏକତା ପ୍ରତିଷ୍ଠା ହେଉ।